ନା କିଛି ସିକ୍ୟୁରିଟି ବ୍ୟବସ୍ଥା ଅଛି, ନା କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ସାଧାରଣ ଲୋକଙ୍କ ଭଳି ରାସ୍ତାରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ତେବେ ଏ ହେଉଛି ଆଜିର ଦୃଶ୍ୟ। ଆଜି ଦୀପାବଳିର ପର୍ବ ମନାଇବାକୁ ଏମିତି ବାହାରିଥିଲେ ମୋଦୀ। ପ୍ରତିବର୍ଷ ପରି ଏଥର ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସେନାର ଯବାନଙ୍କ ମେଳରେ ଦୀପାବଳି ପାଳନ କରୁଛନ୍ତି। ଆଉ ସେମାନଙ୍କ ସହ ଦୀପାବଳି ପାଳନ କରିବାର ପରମ୍ପରାକୁ ବଜାୟ ରଖିଛନ୍ତି। ତେବେ ଏବର୍ଷ ଆଲୋକର ଉତ୍ସବ ମନାଇବାକୁ ପିଏମ୍ ମୋଦୀ ଆଜି ଜାମ୍ମୁ କାଶ୍ମୀରର ନୌସେରା ସେକ୍ଟର ପହଞ୍ଚି ଯବାନଙ୍କୁ ଭେଟିଛନ୍ତି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକଙ୍କ ସୁବିଧା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କ ଭଳି ହିଁ ଯାଇଥିଲେ। ମୋଦିଙ୍କ କାରକେଡ୍ ଯେତେବେଳେ ଦିଲ୍ଲୀରୁ ନୌସେରା ବାହାରିଲା, ଦିଲ୍ଲୀର ସଡ଼କ ପୂର୍ବ ଭଳି ସ୍ୱାଭାବିକ ଥିଲା। ଲାଗୁନଥିଲା ଯେ ପ୍ରଧାନମନ୍ତ୍ରୀ ସଡ଼କରେ ଯାଉଛନ୍ତି, କାରଣ ରାସ୍ତାରେ ସେମିତି କୌଣସି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା। ଏମିତିକି ଟ୍ରାଫିକ୍ ବି ବନ୍ଦ ହୋଇନଥିଲା। ଏନେଇ ଜାତୀୟ ଗଣମାଧ୍ୟମ ପକ୍ଷରୁ ଏକ ଭିଡ଼ିଓ ବି ଜାରି ହୋଇଛି। ଏଥିରେ ଯେତେବେଳେ ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀରର ନୌସେରା ଅଭିମୁଖେ ଯାତ୍ରା କରୁଛନ୍ତି, ସେ ସମୟରେ ଦିଲ୍ଲୀର ରାସ୍ତାରେ ସର୍ବନିମ୍ନ ସୁରକ୍ଷା ବ୍ୟବସ୍ଥା ଥିବା ଦେଖାଯାଇଥିଲା। ଏ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ କେମିତି ଏକ ସାଧାରଣ ଗାଡ଼ି ଭଳି ପିଏମ୍ ମୋଦିଙ୍କ କାରକେଡ୍ ଯାତ୍ରା କରୁଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ଭିଆଇପି ରାସ୍ତାରେ ଗଲାବେଳେ ସାଧାରଣତଃ ବିଭିନ୍ନ ସିକ୍ୟୁରିଟି ସିଷ୍ଟମ ଫଲୋ କରାଯାଏ। ହେଲେ ମୋଦି ଏମିତି ମାମୁଲି ଲୋକଙ୍କ ଭଳି ଯିବାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ବି ହୋଇଛି। ଅନ୍ୟପକ୍ଷରେ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରୁ ଦେଖି ଖୁସି ବି ହୋଇଛନ୍ତି। ଏମିତିକି ମୋଦିଙ୍କ ଏହି ସାଧାରଣ ବ୍ୟବହାରରେ ଲୋକମାନେ ଖୁବ୍ ପ୍ରଭାବିତ ବୋଲି ବି ଟ୍ୱିଟ୍ କରିଛନ୍ତି। Bureau report, Odisha Bhaskar.